ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମେରିକା ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବା ପରେ ଏବେ ତୀବ୍ର ହୋଇଛି ଯୁଦ୍ଧ। ଇରାନ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛି। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି ତେହେରାନ। ତେଲ ଅଭିଭ ସମେତ ଇସ୍ରାଏଲର ଅନେକ ଅଞ୍ଚଳକୁ ଘନ ଘନ ମିସାଇଲ ମାଡ଼ କରିଛି। ଇସ୍ରାଏଲ ଏବଂ ଇରାନର ଅଧିକାଂଶ ସ୍ଥାନରେ ବାଜୁଛି ଯୁଦ୍ଧ ସାଇରନ୍। ଆମେରିକାର ନ୍ୟୁୟର୍କ ଏବଂ ୱାଶିଂଟନରେ ମଧ୍ୟ ଜାରି କରାଯାଇଛି ହାଇ ଆଲର୍ଟ। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମାବର୍ଷଣ କରାଯାଇଛି। ଫୋର୍ଡୋ, ନତାଞ୍ଜ, ଏସ୍ଫାହାନ ପରମାଣୁ ଘାଟିକୁ ଟାର୍ଗେଟ କରି ବୋମାମାଡ଼ କରିଛି ଆମେରିକା। ତିନିଟି ପରମାଣୁ ଘାଟିରେ ବି-2 ବମ୍ବରରେ ବୋମାମାଡ଼ ହୋଇଛି। ଏଥିପାଇଁ ଛଅଟି ବଙ୍କର ବଷ୍ଟର ବମ୍ ବ୍ୟବହାର କରିଛି ଆମେରିକା। ଭାରତୀୟ ସମୟ ଭୋର 4ଟା 30ରେ ଆକ୍ରମଣ ହୋଇଛି। ଆକ୍ରମଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆମେରିକା ସେନା ବଡ଼ ଆକ୍ରମଣ କରିଛି। ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛି ଆମେରିକା। ଯୁଦ୍ଧର ଘନଘଟା, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢୁଛି ଏଥିପାଇଁ କୁହାଯାଉଛି, କାରଣ ଏ ସୁପର ପାୱାର ଆମେରିକା ଯେତେବେଳେ ସିଧାସଳଖ ଏଣ୍ଟ୍ରି ମାରିଛି ଏ ଦୁଇ ଦେଶର ଯୁଦ୍ଧ ଭିତରେ, ତେଣୁକରି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବା ପରେ ଏବେ ତୀବ୍ର ହୋଇଛି ଯୁଦ୍ଧ। ସେପଟେ ଇରାନ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛି। ତେଣୁ ଆଗକୁ ସ୍ଥିତି କ'ଣ ହେବ? ଆମେରିକାର ଏଣ୍ଟ୍ରି ପରେ ଏବେ ରୁଷିଆ ଏବଂ ଚାଇନାର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି, ପୁରା ବିଶ୍ୱର ନଜର ରହିଛି। ଆଉ ଏହାର ଭିତରେ ଇରାନର ଯିଏ ରାଷ୍ଟ୍ରପତି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଫୋନ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସମୟରେ ଇରାନର ଆଭିମୁଖ୍ୟ ଆଗକୁ କ'ଣ ରହୁଛି, ଯେତେବେଳେ ଆମେରିକା ପରମାଣୁ ଘାଟି ଉପରେ ଆକ୍ରମଣ କରିଛି, ତେଣୁକରି ଏ ଯୁଦ୍ଧର ଘନଘଟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅପରେସନ ମିଡନାଇଟ୍ ହାମର, 25 ମିନିଟ୍, ତିନିଟି ଠିକଣା, ସାତ ଲଢୁଆ ଯୁଦ୍ଧ ବିମାନ ଏବଂ ଏହି ତିନିଟି ଠିକଣା ରହିଥିଲା ଇରାନର ପରମାଣୁ ଘାଟି। ଇରାନର ଆଣବିକ ଘାଟି ଉପରେ ଆମେରିକାର ପ୍ରଚଣ୍ଡ ପ୍ରହାର ଏବଂ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ମଧ୍ୟ ରଖୁଛୁ। ଅପରେସନ ମିଡନାଇଟ୍ ହାମର ଜରିଆରେ ଇଏ ହେଉଛି ଆମେରିକାର ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜେ ଏ ବାବଦରେ ସୂଚନା ଦେଇଛନ୍ତି। ପେଣ୍ଟାଗନର ଟାର୍ଗେଟରେ ଥିଲା ଇରାନର ତିନିଟି ପରମାଣୁ ଘାଟି। ଏହି ତିନିଟି ପରମାଣୁ ଘାଟିକୁ ଟାର୍ଗେଟ କରି ଆକ୍ରମଣ କରିଥିଲା ଆମେରିକା। 25 ମିନିଟ୍ ମଧ୍ୟରେ ଧ୍ୱଂସ କରାଯାଇଥିଲା। ଏ ପୁରା ସମସ୍ତ ତିନିଟି ଘାଟିକୁ ମଧ୍ୟ ଧ୍ୱଂସ କରାଯାଇଥିବା ଦାବି କରିଛି ଆମେରିକା। ଆକ୍ରମଣରେ ସାମିଲ ହୋଇଥିଲା ସାତଟି ଲଢୁଆ ବି-2 ବମ୍ବର୍ସ। ବି-2 ବମ୍ବର୍ସ ସାହାଯ୍ୟରେ ଆକ୍ରମଣ କରିଛି ଆମେରିକା। ପ୍ରତି ବି-2 ବମ୍ବର୍ସରେ ରହିଥିଲେ ଦୁଇ ଜଣ ଲେଖାଏଁ କ୍ରୁ ମେମ୍ବର ଏବଂ ଏ ଆଣବିକ ଘାଟିକୁ ଟାର୍ଗେଟ କରିଛି ଆମେରିକା। ତିନିଟି ଟାର୍ଗେଟ ଉପରେ ପକାଯାଇଥିଲା 12ଟି ଶକ୍ତିଶାଳୀ ବଙ୍କର ବଷ୍ଟର। ମାଟି ତଳେ ମଧ୍ୟ ବିଧ୍ୱଂସ ରଚିବାରେ ଇଏ ସକ୍ଷମ। ପ୍ରତି ବଙ୍କର ବଷ୍ଟର ଓଜନ 13,608 କିଲୋଗ୍ରାମ। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଫୋର୍ଡୋ ଏବଂ ନାଟାଞ୍ଜ ପରମାଣୁ ସ୍ଥାନ ଉପରେ ବୋମା ପକାଇଥିଲା ବି-2 ବମ୍ବର୍ସ। ଏହି ତିନିଟି ପରମାଣୁ ଘାଟି, ଆଣବିକ ଘାଟିକୁ ଆମେରିକା ଟାର୍ଗେଟ କରିଥିଲା। ଇସ୍ଫାହାନ ଉପରେ ଟୋମାହକ୍ କ୍ରୁଜ୍ ମିସାଇଲ ଦ୍ୱାରା ବୋମା ପକାଯାଇଥିବା ମଧ୍ୟ ସୂଚନା ରହିଛି। ସାମରିକ ଅଭିଯାନରେ ସାମିଲ ହୋଇଥିଲେ 125ରୁ ଅଧିକ ବିମାନ। ଆମେରିକାର ମିସୋରି ଏୟାରବେସ୍ରୁ ଏହି ସମସ୍ତ ଯୁଦ୍ଧ ବିମାନ ଉଡ଼ାଣ ଭରିଥିବା କୁହାଯାଉଛି। 125ରୁ ଅଧିକ ବିମାନ ଏହି ସାମରିକ ଅଭିଯାନରେ ସାମିଲ ହୋଇଥିଲେ। ଆମେରିକାର ମିସୋରି ଏୟାରବେସ୍ରୁ ଉଡ଼ାଣ ଭରିଥିଲେ ଏହି ସମସ୍ତ ଯୁଦ୍ଧ ବିମାନ। ଏହା 9/11 ଆକ୍ରମଣ ପରେ ସବୁଠାରୁ ଲମ୍ବା ବି-2 ମିଶନ ଉଡ଼ାଣ ଥିଲା। ଯଦିଓ ଇରାନ କହୁଛି ଯେ ଯେଉଁ ପରମାଣୁ ଘାଟି ଉପରେ ଆମେରିକା ଆକ୍ରମଣ କରିଛି, ଏହି ତିନୋଟି ଘାଟିକୁ ପୂର୍ବରୁ ଖାଲି କରିଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟକୁ ମଧ୍ୟ ଅପେକ୍ଷା ରହିବ ଯେ ପ୍ରକୃତରେ ଖାଲି ସ୍ଥାନରେ ଆମେରିକା ଆକ୍ରମଣ କରିଛି, ଯେଉଁ ଘାଟିକୁ ଟାର୍ଗେଟ କରାଯାଇଥିଲା ପ୍ରକୃତରେ ସେଠି କିଛି ନଥିଲା, ନା ଇଏ ପୁରା ପରମାଣୁ ଘାଟିକୁ ଧ୍ୱଂସ କରାଯାଇଛି, ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢୁଛି, ଯେତେବେଳେ ଆମେରିକା ସିଧାସଳଖ ଏ ଲଢ଼େଇରେ ଏଣ୍ଟ୍ରି ମାରିଛି। ତେଣୁକରି ଆଗକୁ ନଜର ରହିବ ଯେ ରୁଷିଆ ଏବଂ ଚାଇନା, ଯିଏକି ଇରାନକୁ ସମର୍ଥନ କରି ଆସୁଛନ୍ତି, ସେମାନଙ୍କର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର।